ଟିମ୍ ଇଣ୍ଡିଆ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ଓଡିଆଇ ସିରିଜ ଖେଳୁଛି। ଏହି ସିରିଜ ପରେ ନ୍ୟୁଜିଲାଣ୍ଡ ଦଳ ଭାରତ ଗସ୍ତ କରିବ। ଜାନୁଆରୀ 18ରୁ ନ୍ୟୁଜିଲାଣ୍ଡ ଭାରତ ଯାତ୍ରା ଆରମ୍ଭ ହେବ। ଏହି ଭ୍ରମଣ ଦୁଇ ଦଳ ମଧ୍ୟରେ ତିନିଟି ଓଡିଆଇ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ଏହି ଯାତ୍ରା ପାଇଁ ନ୍ୟୁଜିଲାଣ୍ଡ ପୂର୍ବରୁ ଓଡିଆଇ ଦଳ ଘୋଷଣା କରିଛି ଏବଂ ବର୍ତ୍ତମାନ ଟି-20 ଦଳ ମଧ୍ୟ ଘୋଷଣା କରିଛି। ଏହି ସିରିଜ ମଧ୍ୟରେ ଜଣେ ନୂଆ ଅଧିନାୟକ ନିଜର ଆସିବେ। ଟି-20 ସିରିଜ ପାଇଁ ନ୍ୟୁଜିଲାଣ୍ଡ 15 ଜଣିଆ ଦଳର ଘୋଷଣା କରିଛି। ଭାରତ ବିପକ୍ଷରେ ଟି-20 ସିରିଜ ନ୍ୟୁଜିଲାଣ୍ଡ ଦଳର କମାଣ୍ଡର କେନ୍ ୱିଲିୟମସନଙ୍କ ହାତରେ ରହିବ ନାହିଁ। ତାଙ୍କୁ ଏହି କ୍ରମରେ ବିଶ୍ରାମ ଦିଆଯାଇଛି। ମିଚେଲ ସାଣ୍ଟନରଙ୍କୁ ତାଙ୍କ ସ୍ଥାନରେ ଟି-20 ଦଳର ଅଧିନାୟକ କରାଯାଇଛି। ଦୁଇ ଦଳ ମଧ୍ୟରେ ଟି-20 ସିରିଜ ଜାନୁଆରୀ 27ରୁ ଆରମ୍ଭ ହେବ। କେନ୍ ୱିଲିୟମସନଙ୍କ ବ୍ୟତୀତ ଭେଟେରାନ ଷ୍ଟାର ବୋଲର ଟିମ୍ ସାଉଦି ମଧ୍ୟ ଗସ୍ତରେ ଆସିବେ ନାହିଁ। ଏହି ଦୁଇ ଖେଳାଳିଙ୍କୁ ଟିଡି ସିରିଜ ଭଳି ଓଡିଆଇରୁ ବିଶ୍ରାମ ଦିଆଯାଇଛି। ନିକଟରେ ଟିମ୍ ସାଉଦି ମଧ୍ୟ ନ୍ୟୁଜିଲାଣ୍ଡ ଟେଷ୍ଟ ଦଳର ଅଧିନାୟକ କରାଯାଇଥିଲା।